ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମୁରୁଣା ପଞ୍ଚାୟତ ଅନ୍ତର୍ଗତ ବାଙ୍ଗୁରପଦା ଗ୍ରାମର ଜଣାଶୁଣା ସମାଜସେବୀ ଅନାଦି ଚରଣ ଦାସ 12/9/20 ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ନିଜ ବାଙ୍ଗୁରପଦା ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି। ଏକ ବିଶାଳ ପଟୁଆରରେ ବହୁ ସଂଖ୍ୟାର ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀମାନେ ତାଙ୍କ ଶବାଧାରରେ ଯୋଗ ଦେଇ ମର ଶରୀରକୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଅନାଦି ସୁଭାଷ ଉପ୍ରା ବିଦ୍ୟାଳୟ ପରିସରକୁ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକର୍ମୀମାନେ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ତାଙ୍କର ବଡ଼ ପୁଅ ପ୍ରଭାତ କୁମାର ଦାସ ମୁଖାଗ୍ନି ଦେଇଥିଲେ। ତାଙ୍କର ଜ୍ୱାଇଁ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଏବଂ ବହୁ ଆତ୍ମୀୟ ସ୍ୱଜନ ଓ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ଦାସ 2 ମାସ ଧରି ରୋଗଶଯ୍ୟାରେ ପଡ଼ି ରହିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ହୋଇଥିଲା। ତାଙ୍କ ବିୟୋଗରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ରୂପାଥାଳିଆ ନ୍ୟୁଜ୍ ରିପୋର୍ଟ, ଚନ୍ଦନ ବାରିକ।